ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ 24 ଘଣ୍ଟାରେ କୋଟିଏ, ଅନ୍ତତଃ ପକ୍ଷେ କୋଟିଏରୁ ଅଧିକ ଟଙ୍କା ଫାଇନ୍ କଟାଯିବା ପରେ ଏକଥା ଏବେ ସାମ୍ନାକୁ ଆସୁଛି ଯେ ସତରେ ଏତେ ସଚେତନତା ପରେ ମଧ୍ୟ ଲୋକମାନେ କେତେ ସଚେତନ, ଏତେ ସଚେତନ ସେମାନେ ହେଇପଡ଼ିଛନ୍ତି, ତଥାପି ଗୋଟିଏ ଦିନରେ କୋଟିଏ ଟଙ୍କାରୁ ଅଧିକ ଫାଇନ୍ ଯଦି ଆଦାୟ କରାଯାଇପାରୁଛି, ତାମାନେ ଲୋକଙ୍କର ସଚେତନତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ, ତାରିଫ କରିବାକୁ ପଡ଼ିବ ଯେ ଲୋକମାନେ ସତରେ ଏ ପ୍ରକାର ଭାବରେ ସଚେତନ ହେଇଛନ୍ତି, ନହେଲେ ମାନେ ଗୋଟିଏ ଦିନରେ କୋଟିଏରୁ ଅଧିକ ଟଙ୍କା ଫାଇନ୍ ଆଦାୟ ହେଇପାରିନଥାନ୍ତା। ବିଭିନ୍ନ ଜାଗାରେ ସମାଲୋଚନା ମଧ୍ୟ କରାଯାଉଛି, କାହିଁକି ଫାଇନ୍ ଆଦାୟ କରାଯାଉଛି, ଆଉ ଦୁଇଥର ଖଣ୍ଡେ ମହଲତ ଦିଆଯାଉ, ଦୁଇ ଦୁଇ ଥର ମହଲତ ଦିଆଗଲାଣି, ତାପରେ ମଧ୍ୟ ଆହୁରି ମହଲତ ଦେବା ପାଇଁ ଦାବି ହେଉଛି ଏବଂ ଯେଉଁମାନେ ଦାବି କରୁଛନ୍ତି ତାଙ୍କ ଦାବିକୁ ନେଇକି କି ପ୍ରକାର ମତାମତ ପୋଷଣ କରାଯିବ ତା ମଧ୍ୟ ବୁଝା ପଡ଼ୁନାହିଁ। କାରଣ ଦୁଇଥର ମହଲତ ପରେ 24 ଘଣ୍ଟାରେ କୋଟିଏ ଟଙ୍କା ଫାଇନ୍ ଯେତେବେଳେ ହେଉଛି, ଆଉ କେତେ ଥର ମହଲତ ଦେଲା ପରେ ଲୋକଙ୍କ ସଚେତନତା ବଢ଼ିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଆଉ କେବଳ ମହଲତ ଦିଆହେଉଥିବ ନା ଆଇନକୁ କାର୍ଯ୍ୟକାରୀ କରାଯିବ, ଆଇନକୁ କାର୍ଯ୍ୟକାରୀ କରାଯିବ ନା ନାହିଁ, ଇଏ ବି ଆଜି ଦିନର ସବୁଠୁ ବଡ଼ ପ୍ରଶ୍ନ। ଏହାର ଆମେ ଉତ୍ତର ଖୋଜିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମର ରିପୋର୍ଟ ଉପରେ।
24 ଘଣ୍ଟାରେ କଟିଲା କୋଟିଏ ଟଙ୍କାର ଫାଇନ୍। ଆଜି ବି ଜୋରଦାର ଚେକିଂ। ରାଜଧାନୀରେ ଦୁଇଟି ବସ୍ରୁ 51,000 ଟଙ୍କା ଆଦାୟ। ସମ୍ବଲପୁରରେ ନାବାଳକ ସ୍କୁଟି ଚଲାଇ ଦେବାକୁ ପଡ଼ିଲା 43,000 ଟଙ୍କା। 24 ଘଣ୍ଟାରେ କୋଟିଏ 6 ଲକ୍ଷ ଟଙ୍କା ଫାଇନ୍ ଆଦାୟ। ଟ୍ରାଫିକ୍ ନିୟମ ଭାଙ୍ଗି ଧରାପଡ଼ିଛନ୍ତି 3870 ଜଣ। ମଦ ପିଇ ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିଲେ 24 ଜଣ। ଫିଟନେସ୍ ଓ ରୋଡ୍ ପରମିଟ୍ ନଥିବାରୁ ଭୁବନେଶ୍ୱର ନୟାପଲ୍ଲୀରେ ଦୁଇଟି ଘରୋଇ କଲେଜ ବସ୍ ସିଜ୍ କରିଛି ପରିବହନ ବିଭାଗ। ଦୁଇଟି ବସ୍ ଉପରେ ପଡ଼ିଛି 51,000 ଟଙ୍କାର ଫାଇନ୍। ସେହିପରି ଇନ୍ଫୋସିଟି ଅଞ୍ଚଳରେ ବିନା ପରମିଟ୍ ଓ ପଞ୍ଜୀକରଣରେ ଚାଲୁଥିବା ଏକ ବସ୍ଠାରୁ 37,000 ଟଙ୍କା ଆଦାୟ କରାଯାଇଛି। ସମ୍ବଲପୁରରେ ନାବାଳକ ଚାଳକ ଅଭିଭାବକଙ୍କୁ ଦେବାକୁ ପଡ଼ିଛି 43,000 ଟଙ୍କା ଜରିମାନା। ଲାଇସେନ୍ସ ନଥିବାରୁ 5,000, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ 10,000, ହେଲମେଟ୍ ପାଇଁ 1,000, ଇନ୍ସ୍ୟୁରାନ୍ସ 2,000, ନାବାଳକ ପାଇଁ 25,000 ଟଙ୍କା ଫାଇନ୍ କଟିଛି।
ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନରେ କଥା ହେବା, ଅଣ୍ଡର ଏଜ୍ ଡ୍ରାଇଭିଂ ଏବଂ ବେଆଇନ ପାର୍କିଂ, ସିଟ୍ ବେଲ୍ଟ ଏବଂ ହେଲମେଟ୍ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେଉଛୁ, ଯେମିତି CCTV footage, traffic violation detection system, automatic number plate reader, ୟା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ଆମ ବିଏସ୍ସିଏଲ୍ ସାଙ୍ଗରେ କୋଅର୍ଡିନେସନ୍ ରହିଛି।
ଟ୍ରାଫିକ୍ ଚେକିଂକୁ ବିରୋଧ କରିଛି କଂଗ୍ରେସ। ଗାଡ଼ି ଚେକିଂ ଆଳରେ ଲୋକଙ୍କୁ ଖରାପ ବ୍ୟବହାର କରାଯାଉଛି। ଅନେକ ସ୍ଥାନରେ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି। ଆରଟିଓ ଅଫିସରେ କର୍ମଚାରୀ ରହୁନାହାନ୍ତି। ପାର୍କିଂ ଓ ଆନୁଷଙ୍ଗିକ ବ୍ୟବସ୍ଥା ନକରି ଫାଇନ୍ ଆଦାୟ ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଅନ୍ୟପଟେ ଲୋକଙ୍କୁ ଭଲ ବ୍ୟବହାର କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବ୍ୟକ୍ତିଙ୍କୁ ଖରାପ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
13,000, 24,000, 22,000। ଆଜି ଆମେ କହିଛୁ, ସରକାର ତୁରନ୍ତ ଏଥିରୁ ଓହରିଯାଅ, ରେଟ୍ କମେଇ ଦିଅ, ବ୍ୟବହାର ଶିଖ, ମା ଭଉଣୀ ପ୍ରତି ସମ୍ମାନ ଦିଅ, ତାଙ୍କୁ ଚଲେଇକି ରାସ୍ତାରେ ଅପଦସ୍ଥ କରନି। ଏସର ପରିବର୍ତ୍ତନ ନ ହେବ ତାହେଲେ RTO office, Government of India ଅର୍ଡ଼ରରେ ଯେଉଁ କାମ ହେଉଛି, ଆମେ ଇନକମ୍ ଟ୍ୟାକ୍ସ ଅଫିସ୍ ଘେରାଉ କରିବୁ।
ତେଣୁ ଏଇଟା ଲୋକଙ୍କର ଜୀବନର ସୁରକ୍ଷିତ ରଖିବା ପାଇଁ ଏ ଯେଉଁ ଏମ୍ଭି ଆକ୍ଟଟା ହେଇଛି, ୟାକୁ ସମସ୍ତେ ପାଳନ କରିବା ଉଚିତ, ମାନିବା ଉଚିତ। ଏବଂ ନିଶ୍ଚିତ ଭାବରେ ଯେଉଁ ଆରଟିଓ ଯେଉଁମାନେ ମଧ୍ୟ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଦେବୁ ମଧ୍ୟ, ପୁଣି ବ୍ୟବହାର ସମସ୍ତଙ୍କୁ ଠିକ୍ ବ୍ୟବହାର କରିବେ, କୌଣସି ଅସଦ୍ ବ୍ୟବହାର କାହାକୁ କରିବେ ନାହିଁ।
ସମ୍ବଲପୁରରୁ ଶ୍ରବଣ ପତିଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ 24 ଘଣ୍ଟାରେ କୋଟିଏରୁ ଅଧିକ ଟଙ୍କାର ଫାଇନ୍ ଯେତେବେଳେ ଆଦାୟ କରାଯାଇଛି, ଲୋକମାନେ ଆହୁରି ମହଲତ ଚାହିଁବା କେତେ ଦୂର ଯୁକ୍ତିସଙ୍ଗତ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସଞ୍ଜୀବ ପଣ୍ଡା, ପରିବହନ କମିଶନର ବର୍ତ୍ତମାନ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ସ୍ପଷ୍ଟ ଭାବରେ ଆଭିମୁଖ୍ୟ କ'ଣ ରହିବ ପରିବହନ ବିଭାଗର, ଯେ ଯେଉଁଭଳି ଭାବରେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛି ପରିବହନ ବିଭାଗ, ଅନ୍ତତଃ ପକ୍ଷେ 2 ଦିନରେ ଆମେ ଦେଖିଲୁଣି, ଏ ପ୍ରକାର ଧାରା ଜାରି ରହିବ ନା ନାହିଁ, ନା ଲୋକମାନେ ଯେଉଁମାନେ ଚାହୁଁଛନ୍ତି ଦୁଇ ଦୁଇ ଥର ମହଲତ ପରେ ବି ଆହୁରି ମହଲତ ରହିଛି, କିଛି ସୋସିଆଲ ମିଡ଼ିଆରେ ୟାକୁ ନେଇକି କ୍ରିଟିସିଜମ୍ କରାଯାଉଛି, ଅନ୍ତତଃ ପକ୍ଷେ ସେ ପ୍ରତି ପରିବହନ ବିଭାଗ ପୁରା ସଚେତନ ଅଛି ଯେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ ବିଭାଗ?
ନିଶ୍ଚିତ ଭାବରେ ଆମର ସରକାର ଯୋଉ 6 ମାସ ଟାଇମ ଦେଇଥିଲେ ସେଟା ସରିଯାଇଛି। ତେଣୁ ବର୍ତ୍ତମାନ ଯୋଉ ଆମେଣ୍ଡେଡ ଏମଭି ଆକ୍ଟ ସେଟା ଆମେ ସିରିୟସଲି ପାଳନ କରିବୁ। ଉଭୟ ପରିବହନ ବିଭାଗ ଏବଂ ପୋଲିସ ତରଫରୁ ଏଟା କାର୍ଯ୍ୟକାରୀ କରାଯାଉଛି। ଏହାର ଭଲ ସୁଫଳ ମଧ୍ୟ ଦେଖିଥିବେ ଆପଣ। ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଯେତେବେଳେ ଆମେ ଯୋଉ ମଦୁଆ ଡ୍ରାଇଭର ଚେକିଂ କରିଥିଲୁ, ସେଥିରେ ବହୁତ ଭଲ ସୁଫଳ ମିଳିଥିଲା। 17% ଆମର ଡେଥ୍ ରେଟ୍ କମିଥିଲା ଆକ୍ସିଡେଣ୍ଟ ଯୋଗୁଁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କେମିତି ଯୋଉ ରୋଡ ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ସଂଖ୍ୟା କେମିତି କମିବ।
ଓକେ।
ଆମେ ଭାବୁଛୁ ନିଶ୍ଚିତ ଭାବରେ ଯଦି ଏବେ ବି ଆମେ ଅନୁଭବ କରୁଛୁ ଯେ ଲୋକ ଅନେକ ସଚେତନ ହେଇଗଲେଣି, କମ୍ପ୍ଲାଏନ୍ସ ବହୁତ ମାତ୍ରାରେ ବଢିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଭଲ ସୂଚନା।
ଶ୍ରୀଯୁକ୍ତ ପଣ୍ଡା, ଗତ 2 ଦିନ ଭିତରେ ଯାହା ଆମର ଅବଜରଭେସନ ରହିଛି, ଅନ୍ତତଃ ପକ୍ଷେ ରାଜଧାନୀ ଭୁବନେଶ୍ୱରରେ ଟିକେ ଏ ପ୍ରକାର ମାନେ ଗୋଟେ ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ବହୁ ଛକ ଜାଗାରେ ଯେଉଁଠି ଭିଡ଼ ରହୁଥିଲା ବା ଯେଉଁମାନଙ୍କର ଲାଇସେନ୍ସ ନାହିଁ ଏବଂ ଏପର୍ଯ୍ୟନ୍ତ ସେମାନେ ନିଜକୁ ଯୋଗ୍ୟ କରିନାହାନ୍ତି ଗାଡ଼ିଟିଏ ଚଳାଇବା ପାଇଁ, ସେମାନଙ୍କର ଅନ୍ତତଃ ପକ୍ଷେ ଟିକେ ଦୌରାତ୍ମ୍ୟ କମିଛି। ସେ ଦୃଷ୍ଟିରୁ ସାଧାରଣ ଲୋକ ବା ଯେଉଁମାନେ ନାଗରିକ ଭୁବନେଶ୍ୱରରେ ଅଛନ୍ତି, ସେମାନଙ୍କର ଏଇ ଯେଉଁ ପ୍ରକାର ପ୍ରତିକ୍ରିୟା ଆସୁଛି, ଅନ୍ତତଃ ପକ୍ଷେ ତାକୁ ଆପଣ କେତେ ଦୂର ଗୁରୁତ୍ୱ ଦେଉଛନ୍ତି? ଆଗାମୀ ସମୟରେ କୌଣସି ହାଲତରେ ଏଥିରେ କୌଣସି କୋହଳ କରାଯିବ ନାହିଁ, ଅନ୍ତତଃ ପକ୍ଷେ ପରିବହନ ବିଭାଗର କମିଶନର ହିସାବରେ ଆପଣ ଏକଥା ବାରମ୍ବାର ସ୍ପଷ୍ଟ କରିବେ?
ହଁ, ନିଶ୍ଚିତ ଭାବରେ ଏଇଟା ଅଲରେଡି ଆମେ ଇମ୍ପ୍ଲିମେଣ୍ଟ କରିସାରିଛୁ, ଆଉ କୌଣସି ପ୍ରକାର କୋହଳ କରାଯିବନି।
ଓକେ।
ଆପଣ ଜାଣିଥିବେ ଆମର ଯୋଉ RTO ମାନେ ଛୁଟି ଦିନରେ ଖୋଲା ରଖି ବିଭିନ୍ନ କ୍ୟାମ୍ପ କରି, ଯୋଉଟା ଆମର 2018 ମସିହାରେ ଟୋଟାଲ ଆମେ 3.5 ଲକ୍ଷ LL ଦେଇଥିଲୁ, ଆମେ ଗତ 6 ମାସରେ 11 ଲକ୍ଷରୁ ଅଧିକା LL ଦେଇଛୁ।
ଓକେ।
ତେଣୁ ସେମିତି DL 2018ରେ ଜମାରୁ 2 ଲକ୍ଷ 3 2.32, 2,30,000 ଦିଆଯାଇଥିଲା, ଯୋଉଟାକି ଆମେ 6 ମାସରେ 3.7 ଲାଖ DL ଦେଇଛୁ।
ଓକେ। ଓକେ।
ତେଣୁ ଆମେ ଆମର କାପାସିଟି ବିଲ୍ଡିଂ କରିଛୁ, ଅଧିକା ଲୋକଙ୍କୁ କେମିତି ସର୍ଭିସ ଦେବୁ ସେଥିପାଇଁ ଆମେ ଯତ୍ନବାନ ଅଛୁ। ଆଉ ଆଗରୁ ଯେତିକି DL slot ଥିଲା ତାକୁ ଆମେ 5 ଗୁଣ ବଢେଇଛୁ, ସୋ that ଲୋକ କେମିତି ସୁରୁଖୁରୁରେ ପାଇପାରିବେ।
ଓକେ। ଶ୍ରୀଯୁକ୍ତ ପଣ୍ଡା, ଶେଷରେ ଜାଣିବାକୁ ଚାହିଁବେ ଯେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ପ୍ରମୁଖ ସହର ଗୁଡ଼ିକରେ ଏ ଚେକିଂ ବ୍ୟବସ୍ଥାକୁ ବ୍ୟାପକ ବର୍ତ୍ତମାନ କରାଯିବ ନା ନାହିଁ?
ଅଲରେଡି ବ୍ୟାପକ ହେଇଛି, ଆଉ ତାଠୁ ଅଧିକା ବ୍ୟାପକ ଆମେ କିଛି କରିବାକୁ ଚାହୁଁନୁ। କିନ୍ତୁ ଆମର ମେନ୍ ଯୋଉ ଚେକିଂର ଉଦ୍ଦେଶ୍ୟ ରହୁଛି, ଯୋଉଟା ଆମର ରୋଡ ସେଫ୍ଟି ଭାୟୋଲେସନ, ଗୋଟେ ହେଲା drunken driving, over speeding, mobile ଧରି ଗାଡ଼ି ଚଲାଇବା, ଟ୍ରିପଲ ରାଇଡିଂ ଏବଂ ଟ୍ରାଫିକର ବିପରୀତରେ ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ଏବଂ ହେଲମେଟ, ଏଇ ଯୋଉ ଜିନିଷ ଗୁଡାକ ଆକ୍ସିଡେଣ୍ଟ କରାଉଛି ବା ଆକ୍ସିଡେଣ୍ଟ ହେଲେ ମୃତ୍ୟୁ ସଂଖ୍ୟା ବଢଉଛି, ତା ଉପରେ ଆମେ ସବୁବେଳେ ଫୋକସ ଦେବୁ ଏବଂ ଏଇଗୁଡାକରେ କୌଣସି କୋହଳ କରାଯିବ ନାହିଁ।
ହଁ। ଓକେ। ହଁ। okay. ଓକେ। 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 ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏହି ପ୍ରକାର ଭାବରେ ପରିବହନ କମିଶନର ଯାହା ଆମକୁ ସୂଚନା ଦେଉଥିଲେ, ଅନ୍ତତଃ ପକ୍ଷେ ଏ ଆଇନକୁ ଲାଗୁ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି ଏବଂ ଦୁଇଥରର ମହଲତ ପରେ ବୋଧହୁଏ ଆଉ ପଛକୁ ଫେରିବାକୁ ପରିବହନ ବିଭାଗ ମଧ୍ୟ ପ୍ରସ୍ତୁତ ନୁହେଁ। କିନ୍ତୁ ସାଧାରଣରେ ୟାକୁ ନେଇକି ଅନେକ ଚର୍ଚ୍ଚା ରହୁଛି ଯେ ପ୍ରକୃତରେ ଆଇନକୁ କାର୍ଯ୍ୟକାରୀ କରିବା ନେଇକି କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି, କିଛି ଲୋକ ମହଲତ ମଧ୍ୟ ଦାବି କରୁଛନ୍ତି, ଆହୁରି ମହଲତର ଆବଶ୍ୟକତା ଅଛି। ଏ ବାବଦରେ ଅଧିକ ଆଲୋଚନା କରିବା ବ୍ରଜକିଶୋର ସେନାପତି, ପୂର୍ବତନ RTO, ଏବଂ ଅନିଲ ଧୀର ସ୍ତମ୍ଭକାର ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି, ପରିବହନ କମିଶନରଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ। ଅନ୍ତତଃ ପକ୍ଷେ ସେ ଗୋଟିଏ ସୂଚନା ଦେଉଛନ୍ତି ଯେ ଯେଉଁ ଡ୍ରାଇଭ୍ ଆରମ୍ଭ ହେଇଛି ବର୍ତ୍ତମାନ, ସେ ଆଉ ପଛକୁ ହଟିବେ ନାହିଁ। ଦୁଇଥର ମହଲତ ପରେ ତୃତୀୟ ମହଲତ ଦେବା ପାଇଁ ବିଭାଗ ପ୍ରସ୍ତୁତ ନୁହେଁ। ତଥାପି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ କିଛି ଫଟୋ ଭାଇରାଲ ହେଉଛି, କେଉଁଠି କାହାକୁ ଅଟକାଗଲା ଯଦି ତାକୁ ନେଇକି ଗୋଟେ ନେଗେଟିଭ କ୍ୟାମ୍ପେନ୍ ମଧ୍ୟ ତିଆରି ହେଉଛି। ଭାବୁଛନ୍ତି ଇଏ ପ୍ରଭାବିତ କରିବ କି ପରିବହନ ବିଭାଗକୁ ବା ପୋଲିସକୁ?
ଆଜ୍ଞା, ପ୍ରଥମେ ଆପଣଙ୍କୁ ନମସ୍କାର। କିନ୍ତୁ ଦେଖନ୍ତୁ, ଯୋଉଟା ସାର୍ କହୁଥିଲେ, ପରିବହନ କମିଶନର କହୁଥିଲେ ଯେ ସେ ପରିସଂଖ୍ୟାନ ବି ଦେଇଛନ୍ତି, ବିଗତ 6 ମାସରେ ପରିବହନ ବିଭାଗ କେତେ ଲାଇସେନ୍ସ ଦେଇଛନ୍ତି, କେତେ ଇଏ ଦେଇଛନ୍ତି, ସେ ଗୋଟେ କଥା। ଦ୍ୱିତୀୟ କଥା, ସେମାନେ ଯୋଉ ଏନଫୋର୍ସମେଣ୍ଟ ଚେକିଂ କରୁଛନ୍ତି, ସେଥିରେ ସେମାନେ ବହୁତ ଗୁରୁତ୍ୱ ଦିଆହଉଛି ପରିବହନ ବିଭାଗ ଓ ପୋଲିସ ବିଭାଗ ତରଫରୁ ରୋଡ ସେଫ୍ଟି ଜନିତ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ, ଯୋଉଗୁଡ଼ିକ ଚେକ୍ କଲେ ଦୁର୍ଘଟଣା, ରାସ୍ତାର ଦୁର୍ଘଟଣା କମିବ। ଏଇ ଯୋଉ ଜିନିଷକୁ ଲକ୍ଷ୍ୟ କରି କରାଯାଉଛି। ଯେମିତି ଆପଣ କହିଲେ ଯେ ଆମେ 2 ଦିନ ହେଲା ଲକ୍ଷ୍ୟ କରୁଛେ ଛକ ମାନଙ୍କର ପରିସ୍ଥିତି ଟିକେ ସୁଧୁରିଛି ଏବଂ ଏଇଭଳିଆ ଯଦି ଜାରି ରୁହେ ଏଇ ଯୋଉ ଚେକିଂ, ନିଶ୍ଚିତ ରୂପେ ସେମାନେ ଜାରି ରଖିବେ, କାରଣ 6 ମାସର ମହଲତ ପୁରି ଯାଇଛି।
ଓକେ।
ତେଣୁ ଏଟାକୁ ବେଶ କିଛି ଦିନ ଜାରି ରଖିବେ ଏବଂ ତାକୁ ରଖିଲେ ନିଶ୍ଚିତ ରୂପେ ଆପଣ ଦେଖିବେ ଜନସଚେତନତା ବୃଦ୍ଧି ପାଇବ ଏବଂ ଆକ୍ସିଡେଣ୍ଟ କମିବ ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବି ଦେଖିବେ ମାନେ ତାର ଇମ୍ପାକ୍ଟ ଆଉ ଦରକାର ହବ ନାହିଁ, କାହିଁକିନା ଲୋକମାନେ ନିଶ୍ଚିତ ରୂପେ ଠିକ ହିସାବରେ ଚାଲିବେ। ଏତେ ଫାଇନ ଦେବାକୁ କାହାକୁ ଭଲ ଲାଗିବ?
ଫାଇନ୍କୁ ନେଇକି ଶ୍ରୀଯୁକ୍ତ ସେନାପତି ଯେଉଁ ଚର୍ଚ୍ଚା ହେଉଛି, କିଛି ପଲିଟିକାଲ ପାର୍ଟିର ଲିଡର୍ସ ମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ସେମାନେ ଫାଇନ୍କୁ ଆହୁରି କମାଇବା ପାଇଁ ବର୍ତ୍ତମାନ ପ୍ରସ୍ତାବ ବି ରଖୁଛନ୍ତି। ଆପଣ ଭାବୁଛନ୍ତି ଯେ ସତରେ ଫାଇନ୍ କମେଇ ଦେଲା ପରେ ଆହୁରି ଯଦି ଫାଇନ୍କୁ କମେଇବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ସେ କରିବେ, ତାହା ଲୋକଙ୍କୁ ପ୍ରଭାବିତ କରିବ? ଏତେ ସଚେତନତା ପରେ ଆମେ ଦେଖୁଛୁ 24 ଘଣ୍ଟାରେ ଯଦି କୋଟିଏରୁ ଅଧିକ ଟଙ୍କା ଫାଇନ୍ ଆଦାୟ ହେଉଛି, ତାପରେ ଆମେ ଲୋକଙ୍କ ସଚେତନତା ନେଇକି ପ୍ରଶ୍ନ ତିଆରି କରୁଛୁ।
ନାଇଁ ଆଜ୍ଞା, ଦେଖନ୍ତୁ, ଫାଇନଟା ହଉଛି କାହା ପାଇଁ ପ୍ରଯୁଜ୍ୟ? ଯୋଉ ଲୋକ ଗୋଟେ କିଛି ଭାୟୋଲେସନ କଲେ ତା ପାଇଁ ଏଇଟା ଫାଇନଟା ଆପ୍ଲିକେବୁଲ। ଯଦି ଆପଣ ସବୁ ଠିକ ରଖିଛନ୍ତି ଏବଂ ରାସ୍ତାରେ ଯାଉଛନ୍ତି, କଣ ଆପଣଙ୍କୁ କିଏ ଫାଇନ କରୁଛନ୍ତି କି? ତେଣୁ ନୁହେଁ। ତେଣୁ ଯଦି ଫାଇନଟା ଜଣେ ଭାୟୋଲେସନ କଲେ ଫାଇନ ଦଉଛନ୍ତି, ତାକୁ କମେଇବା ପାଇଁ କୌଣସି ଗୋଟେ ବ୍ୟବସ୍ଥା କରିବା ଉଚିତ ନୁହେଁ ମୋ ମତରେ। ଏବଂ ଏଇ ଯୋଉଟା କେନ୍ଦ୍ର ସରକାର କରିଛନ୍ତି, ଯୋଉ ରୋଡ ସେଫ୍ଟି ଆକ୍ଟିଭିଟି ଯୋଉ ସେପ୍ଟେମ୍ବର ମାସରେ ମଡିଫାଏ କଲେ, ଏଇ ଜିନିଷ ଗୁଡାକରେ ଫାଇନ ବଢେଇଲେ, ସେଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମ ରାସ୍ତାର, ଆମ ରାଜ୍ୟରେ ଯୋଉ ଟାଇପର ରାସ୍ତା ଦୁର୍ଘଟଣା ଘଟୁଛି ତାକୁ କମେଇବା ପାଇଁ ହେଲେ ନିଶ୍ଚିତ ରୂପେ ଏଇଭଳିଆ ଗୋଟେ ପଦକ୍ଷେପର ଆବଶ୍ୟକତା ଥିଲା ଏବଂ ସେଟା ହେଇଛି ଏବଂ ସେଟା ନିଶ୍ଚିତ ଯଥା ମାନେ ଯଥେଷ୍ଟ ହେବ ବୋଲି ଆଶା କରିବା କଥା।
ଶ୍ରୀଯୁକ୍ତ ଅନିଲ ଧୀର, ଆମେ ଅନେକ ସମୟରେ ଯେତେବେଳେ ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ସ୍ଲୋଗାନ ସମ୍ପର୍କରେ ଆଲୋଚନା କରନ୍ତି, ସରକାରଙ୍କର ସଚେତନତାକୁ ନେଇକି ଆଲୋଚନା କରନ୍ତି, ସୋସିଆଲ ମିଡ଼ିଆ ଏବଂ ଯାହା ମେନଷ୍ଟ୍ରିମ୍ ମିଡ଼ିଆ ଉଭୟରେ କିଭଳି ଭାବରେ ସଚେତନତା କରାଯାଉଛି ଆଉ ଲୋକଙ୍କର ରିଆକ୍ସନ୍ ମଧ୍ୟ ଆପଣ ଦେଖୁଥିବେ। ଗତ 2 ଦିନ ଭିତରେ ଯେତେବେଳେ ଚେକିଂ ପ୍ରୋସେସକୁ ଟିକେ କଡ଼ା କରାଯାଇଛି, କିଛି ଲୋକ ଯେଉଁମାନେ ଜାଣିଶୁଣି ଆଇନକୁ ମାନେ ଫାଙ୍କିବାକୁ ଚାହୁଁଥିଲେ ବା ଆଇନକୁ ଭାଙ୍ଗିବାକୁ ଚାହୁଁଥିଲେ, ତାଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି ବା ଜରିମାନା ଆଦାୟ କରାଯାଇଛି। ତାକୁ ନେଇ ଗୋଟେ ନେଗେଟିଭ୍ କ୍ୟାମ୍ପେନ୍ ମଧ୍ୟ ପୁଣି ଆରମ୍ଭ ହେଲାଣି। କେଉଁଠି ଆପଣ କିଛି କିଛି ଭିଡ଼ିଓ ଦେଖିବେ ଭାଇରାଲ ହେଇଛି, ଜଣେ ଲେଡିଜ୍କୁ ଯେତେବେଳେ ଅଟକାଗଲା, ଜଣେ ମହିଳାଙ୍କୁ ଯେତେବେଳେ ଅଟକାଗଲା, ସେ ରଙ୍ଗ ରୁଟ୍ରେ ଯାଉଛନ୍ତି, ରଙ୍ଗ ଡ୍ରାଇଭିଂ କରୁଛନ୍ତି, ସେତେବେଳେ ସିଏ କେମିତି ଚ୍ୟାଲେଞ୍ଜ ଗୋଟେ ଦେଉଛନ୍ତି ଏବଂ ସେ ପ୍ରକାର ଗୋଟେ ପରିସ୍ଥିତି ଉପୁଜୁଛନ୍ତି। ତେଣୁ ସାମଗ୍ରିକ ଭାବରେ ଆପଣ ଭାବୁଛନ୍ତି ଯେ ଏତେ ବ୍ୟାପକ ସଚେତନତା ପରେ ଯଦି ଗୋଟେ ଦିନରେ 24 ଘଣ୍ଟାରେ କୋଟିଏରୁ ଅଧିକ ଟଙ୍କା ଫାଇନ୍ ଆଦାୟ ହେଉଛି, ତାମାନେ ଆମ ଲୋକମାନେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ଡିପାର୍ଟମେଣ୍ଟ ହଉ, transport department, police department, they have to draw the line somewhere. 6 ମାସ ଆଉ ଯଦି ସତରେ ସେ କହୁଛନ୍ତି ଏମିତି କାପାସିଟି ବିଲ୍ଡିଂ କରୁଛି, ଯୋଉଟା ମୁଁ କହୁଛି କାପାସିଟି ବିଲ୍ଡିଂ ଆରଟିଓ ର ଏନଫ ନାହିଁ, ଆଉ ଦରକାର। ଏବେ ବି ଲମ୍ବା ଲମ୍ବା ଲାଇନ ଅଛି, ଏବେ ବି ଲାଇସେନ୍ସ ଏତେ ଜଲ୍ଦି, ଏବେ ବି ଲୋକଙ୍କୁ ବହୁତ ଅସୁବିଧା ହଉଛି ନୂଆ ଲାଇସେନ୍ସ ନେବା ପାଇଁ କି ତାଙ୍କର ଅପଡେଟ କରିବା ପାଇଁ, in spite of the capacity building. ଦେଖନ୍ତୁ, ଆପଣ ଯେତେବେଳେ ସ୍ପ୍ରିଙ୍ଗ କ୍ଲିନିଂ କରିବେ, ଏକାଥରେ ଏତେ ବର୍ଷ କିଛି କଲେ ନାହିଁ, ହଠାତ୍ କଲେ ଲୋକଙ୍କୁ ଏଇଟା ଆକ୍ସେପ୍ଟାନ୍ସ ଟିକେ ହବ। କିନ୍ତୁ ଏଇଟା ସତ, it is the need of the hour. ଆଉ ଆର ରେଜଲ୍ଟ ନିଶ୍ଚୟ ଆସିବ। ଆଉ ଏଇଟା ବି ଯଦି କ୍ୟାମ୍ପେନଟା ଚାଲିବ, ଲୋକ ସଚେତନ ହେବେ, ଲୋକ କେୟାରଫୁଲ ହେବେ। ଆପଣ, ମୁଁ ତ 2 ଦିନ ହେଲା ଦେଖୁଛି। ଏବେ ଦେଖନ୍ତୁ, ଏଇ ଯୋଉ ଡ୍ରିଙ୍କିଂ ଡ୍ରାଇଭିଂ ପାଇଁ ଆମେ ଯେତେବେଳେ ସେ ହାଇୱେ ର ମଦ ଦୋକାନ ବ୍ୟାନ୍ ହେଇଥିଲା କି ବିହାରରେ ଟୋଟାଲ ଇଏ ହେଇଗଲା, ଯେତେବେଳେ ପ୍ରହିବିସନ ହେଇଗଲା, the accident rate, vehicular accident rate, highway accident rate drastically drop କରିଗଲା। ଏଇ ଜିନିଷଟା ମାନେ you have to bite the bullet ଯାହାକୁ କୁହନ୍ତି। ତାକୁ ଆପଣ ଏମିତି ଲୋକଙ୍କୁ କହିବେ ମଦ ପିଇକି ନ ଚଲାଅ, ଯେତେ କ୍ୟାମ୍ପେନ ବି କରିବେ, ହଁ, କିଛି ଟେକ୍ନିକାଲିଟି ଅଛି, ଲୋକ ଏବେ ବି ସାଇନେଜ ଟିକେ ଆଉ ଦରକାର, ଯୋଉଟା ନୋ ଏଣ୍ଟ୍ରି ୱାନ୍ ୱେ ଅଛି, ରଙ୍ଗ ଏଣ୍ଟ୍ରି ଅଛି, ଯୋଉଟା ପୋଲିସ ବି ଜାଣିଛି ଏଇ ସ୍ପଟ ରେ ହୁଏ, ସେଠି ଆଉ ଟିକେ ସାଇନେଜ, ଆଉ ଟିକେ ୱାର୍ଣ୍ଣିଂ ସାଇନ୍ ସେଠି ଲଗେଇ ଦେଇ ପାରନ୍ତି, ଭଲେଣ୍ଟିୟର ମାନେ ରଖିଦେଇ ପାରନ୍ତି। Avoidance is better. ସେ ଏମିତି ବି ହେବ। କିନ୍ତୁ ଦେଖନ୍ତୁ, ଫାଇନ ଆମାଉଣ୍ଟ ବି କମ ନୁହେଁ। କିନ୍ତୁ ଏଇ ଯଦି ଆମେ କହିବୁ ଗୋଟେ ସ୍ପେଶାଲ, ଏବେ ଦେଖନ୍ତୁ ବହୁତ ଜିନିଷ ଆଡ ହେଇଛି, ନାଲିବତୀ କଲଚର ସରିଗଲା। ତାପରେ ଏବେ ହାଇକୋର୍ଟ କହିଛି ଆପଣ ଆଉ ଓକିଲ, ପ୍ରେସ ଆଉ ଇଏ କିଛି ଲେଖିପାରିବେନି ଗାଡି ଉପରେ, କିଛି ଆଇଡେଣ୍ଟିଫିକେସନ ହବନି। These are all small steps toward.
ତାହେଲେ କଣ ଶ୍ରୀଯୁକ୍ତ ଧୀର, ତାହେଲେ କାହାକୁ ପୋଲିସ ଅଟକେଇବ? ମହିଳା କହିବେ ଆମକୁ ଅଟକେଇ ପାରିବ ନାହିଁ, ସାମ୍ବାଦିକ କହିବେ ଆମକୁ ଅଟକେଇ ପାରିବ ନାହିଁ, ଓକିଲ କହିବେ ଆମକୁ ଅଟକେଇ ପାରିବ ନାହିଁ। ତାହେଲେ କାହାକୁ ପୋଲିସ ଅଟକେଇବ, କାହାକୁ ପରିବହନ ବିଭାଗ କର୍ମଚାରୀ ମାନେ ଅଟକେଇବେ ଏବଂ ରୁଲ ଭାଙ୍ଗିବା ପାଇଁ ସେଇମାନଙ୍କୁ ସ୍ୱାଧୀନତା ଦିଆଯାଇଛି?
ନା, ମୁଁ ଆଜି ଦେଖିଲି ସମ୍ବଲପୁରରେ ଗୋଟେ ପୋଲିସ ତାଙ୍କର ବିଭାଗ ଲୋକକୁ ବି 5,000 ଟଙ୍କା ମଦ ପିଇକି ଚଲାଉଥିଲା, ଫାଇନ କରିଲେ। These are example. ଆଜି କାଲି ଆମେ ଶୁଣିଲୁ ଚିଫ ମିନିଷ୍ଟର କନଭୟ ରହିଲା। These are good signals. ଏଥିରେ ଯିବ ଆଜ୍ଞା, କିନ୍ତୁ ଟ୍ରାଫିକ ସମସ୍ତଙ୍କ ପାଇଁ ଏକା ଆଜ୍ଞା। ଏଇଟା these are good signals. Police outreach କରୁଛି, ଏଇଟା ଟିକେ ହବ। ମୁଁ ଆଉ କହିବି, ଏଇ ଯୋଉ କୋଟିଏ ଟଙ୍କା ଆଦାୟ ହେଲା, 2 କୋଟି ଟଙ୍କା ଆଦାୟ ହେଲା, ଏଇଟା ତ କିଛି ଟାର୍ଗେଟ ନାହିଁ। ପୋଲିସ ଡିପାର୍ଟମେଣ୍ଟର ଏ ପ୍ରୋଗ୍ରାମ ସକ୍ସେସଫୁଲ ହବ ଯେତେବେଳେ ସେ ଜିରୋ ଆଦାୟ କରିବେ, ଯେତେବେଳେ ଆଉ ପେନାଲ୍ଟି ଆସିବ ନାହିଁ, ଆମେ ଜାଣିବୁ ଏଇଟା ଇଫେକ୍ଟିଭ ହେଲା। ଆଉ ଏଇ ଯୋଉ ସ୍କୁଲ ଗୁଡାକୁ ବି ଇନଭଲଭ କରି ଏବେ ଯୋଉ ପିଲା ଚଲଉନାହାନ୍ତି ବିନା ହେଲମେଟ ରେ, ତାର ଏବେ ଆମେ 6 ମାସରେ ବି ଦେଖିଛୁ, ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ନ କରିକି ବି ତା ରେଜଲ୍ଟ ଅଛି। ବହୁତ ରାସ୍ତାରେ ବି ଆମେ ଦେଖିଛୁ।
ତ ଆପଣ ଏଇ ପ୍ରକାର ଯୁକ୍ତି ସହିତ ଏକମତ ହେବେ କି ନା ଫାଇନ ହ୍ରାସ କରାଯାଉ, ଆହୁରି ମହଲତ ଦିଆଯାଉ, ଏ ପ୍ରକାର ଯୁକ୍ତି ସହିତ ଆପଣ ଏକମତ ହେବେ କି ଯେ ଆହୁରି 6 ମାସ ପରେ ଏ ପ୍ରକାର ଯୁକ୍ତି ଯୋଉମାନେ କରୁଛନ୍ତି?
ଗୋଟେ କାମ କରିଦେଇ ପାରନ୍ତି, ଗୋଟେ ଫାର୍ଷ୍ଟ ଟାଇମ ଅଫେନ୍ସ ଟିକେ କମ କରିଦେଇ ପାରନ୍ତି, କାହିଁକି ଅଲଗା ଦେଶରେ ଫାର୍ଷ୍ଟ ଟାଇମ, ସେକେଣ୍ଡ ଟାଇମ ଯେ ହାବିଚୁଆଲ ଅଫେଣ୍ଡର, ତାର ଲାଇସେନ୍ସ ବି ପୁରା ସସ୍ପେଣ୍ଡ କରିଦିଅନ୍ତି। ଯେ କାହିଁକି ଦେଖନ୍ତୁ, ବହୁତ ଲୋକ ନୂଆ ନୂଆ ଲାଇସେନ୍ସ ବନେଇଛନ୍ତି। ଫାର୍ଷ୍ଟ ଟାଇମ ଅଫେନ୍ସ ହଉ, ଟିକେ ଫାର୍ଷ୍ଟ ଟାଇମ ଅଫେନ୍ସ ଟିକେ 50% କରିଦିଅନ୍ତୁ। ମୁଁ ଏଇଟା କହୁନି, କିନ୍ତୁ ଟିକେ ଏଇଟା ବି ଦେଖନ୍ତୁ, 5,000 ଯେତିକି ବାଧିବ, 2,500 ବି ବାଧିବ ତାକୁ, but it will make him ଗୋଟେ ଏମିତି ୱାର୍ଣ୍ଣିଂ ଥିବ। ଏଇ ଆମର ଲାଇସେନ୍ସ ପଞ୍ଚିଂ ସିଷ୍ଟମ ଅଛି, ଲାଇସେନ୍ସ ସସ୍ପେଣ୍ଡ କରିଦିଅନ୍ତୁ 6 ମାସ ପାଇଁ, 3 ମାସ ପାଇଁ, ସେଗୁଡା ବି ଗୋଟେ ଡେଟରେଣ୍ଟ ଥିବ ଷ୍ଟ୍ରେଟ୍ ଅୱେ। ମାନେ ଏଇଟା ଏଥିରେ ଆଉ କିଛି ଏପିଲ ନାହିଁ, ମାନେ ଲକ୍, ଷ୍ଟକ୍ ଆଣ୍ଡ ବ୍ୟାରେଲ, ଯାହା ଯେତିକି ଫାଇନାଲ ଆପଣ ହାଏଷ୍ଟ ଆମାଉଣ୍ଟ ହିଁ ଦେବେ ଆପଣ। ଠିକ ଅଛି, ସେଟା ଟିକେ ଇଟ୍ ମେ ବି କନସିଡର୍ଡ।
ଓକେ। ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି, ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ 24 ଘଣ୍ଟାରେ କୋଟିଏରୁ ଅଧିକ ଟଙ୍କା ଫାଇନ୍ ଆଦାୟ କରିବାରେ ସକ୍ଷମ ହେଇଛି ପରିବହନ ବା ପୋଲିସ ବିଭାଗ। ପରବର୍ତ୍ତୀ ସମୟରେ ଆପଣ ଚିନ୍ତା କରନ୍ତୁ, ଏ ମାତ୍ରାକୁ ଶୂନ୍ୟରେ ପହଞ୍ଚାଇବାକୁ ପଡ଼ିବ। ତେଣୁ ଗୋଟେ ଲମ୍ବା ଟାର୍ଗେଟ ବର୍ତ୍ତମାନ ରହିଛି ନା ନାହିଁ ପରିବହନ ଏବଂ ପୋଲିସ ବିଭାଗ ପାଖରେ? ଉଭୟ ବିଭାଗର କାର୍ଯ୍ୟଦକ୍ଷତା ଉପରେ ବଡ଼ ଟାସ୍କ ଇଏ ବୋଲି ଆପଣ ବିଚାର କରୁଛନ୍ତି କି ନାହିଁ?
ନିଶ୍ଚିତ ରୂପେ ଆକ୍ଚୁଆଲି ସେମାନଙ୍କର ଜିରୋ ଏନଫୋର୍ସମେଣ୍ଟ ଆଦାୟ ପାଇଁ ହବା ଉଚିତ ଏବଂ ରାସ୍ତାରେ ରାସ୍ତା ଦୁର୍ଘଟଣା ଶୂନ୍ୟ ହବା ଉଚିତ। ଏଇ ଟାର୍ଗେଟକୁ ଆଚିଭ କରିବା ପାଇଁ ନିଶ୍ଚିତ ଗୋଟେ ଏଇଟା ବହୁତ ସମୟ ସାପେକ୍ଷ ପଦକ୍ଷେପ ନେବାକୁ ପଡିବ, ଲଙ୍ଗ ଷ୍ଟେପ୍ସ ନେବାକୁ ପଡିବ। ଏଇଟା ଗୋଟେ ମାନେ କିନ୍ତୁ ଏଇଟା ଗୋଟେ ସମୟର ଆବଶ୍ୟକତା ଅଛି ବର୍ତ୍ତମାନ। ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ ଅବସ୍ଥାରେ ପହଞ୍ଚିଛେ, ପର୍ଟିକୁଲାରଲି ଏଇ ଯୋଉ ରଙ୍ଗ ଡ୍ରାଇଭିଂ, ମଦ ଖାଇ ଗାଡି ଚଲେଇବା, ହେଲମେଟ ନ ପିନ୍ଧି ଚଲେଇବା, ଏଇ ଯୋଉ ମାନେ ରୋଡ ସେଫ୍ଟି ଆକ୍ଟିଭିଟି ଉପରେ ଯୋଉ ଏନଫୋର୍ସମେଣ୍ଟ ଆକ୍ଟିଭିଟି ହଉଛି, ସେଇଗୁଡିକ ଦୃଢ ଭାବରେ କରିବା ଉଚିତ, ଯେମିତି ସେଗୁଡ଼ିକର ଇମ୍ପାକ୍ଟ
ଶ୍ରୀଯୁକ୍ତ ସେନାପତି, ସିଧା ଭାବରେ ଆପଣ କହିବେ ଯେ ଅନ୍ତତଃ ପକ୍ଷେ ଆଉ ଅଧିକ ମହଲତର ଆବଶ୍ୟକତା ନାହିଁ?
ନାଇଁ, ନିଶ୍ଚିତ ରୂପେ ମହଲତ 6 ମାସ ଯୋଉ ଦିଆହେଇଛି ସେଟା ଯଥେଷ୍ଟ ଦିଆହେଇଛି। ଆପଣ ଯୋଉ କହୁଛନ୍ତି ଯେ ଟିକେ ଆଗରୁ କହୁଥିଲେ ଯେ ଅଫିସ ମାନଙ୍କରେ ଭିଡ ଅଛି, ଦେଖନ୍ତୁ, ଲାଇସେନ୍ସ ଟା ଗୋଟେ ଅନଗୋଇଂ ପ୍ରୋସେସ। ଲାଇସେନ୍ସ ଯେତେବେଳେ କରୁଛନ୍ତି ଲୋକ, ସବୁବେଳେ ଭିଡ ହିଁ ରହିବ। ଏଇ ଯୋଉ ଥାକେ ଲୋକ ଗଲା ପରେ ବି ଆପଣ ଦେଖିବେ ପୁଣି ନୂଆ ଲୋକ ଆସିବେ ଲାଇସେନ୍ସ କରିବା ପାଇଁ, ରେଜିଷ୍ଟ୍ରେସନ କରିବା ପାଇଁ। ତେଣୁ ଆରଟିଓ ଅଫିସରେ ସଂଖ୍ୟାଧିକ ଲୋକ ସବୁବେଳେ ଯିବେ, ଲାଇସେନ୍ସ ପାଇଁ ଆପ୍ଲାଏ କରୁଥିବେ। ଏଇ ମାସରେ ଲାଇସେନ୍ସ ଦିଆହେଲେ ପୁଣି ଆର ମାସରେ ଆଉ ଅନ୍ୟାନ୍ୟ ଲୋକ ଆସିବେ ଲାଇସେନ୍ସ ପାଇଁ। ଏ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ତେଣୁ ମହଲତ ବଢେଇବାର କୌଣସି ଆବଶ୍ୟକତା ଆଉ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି। ମୁଁ ଆସିବି ଅନିଲ ଧୀରଙ୍କ ପାଖକୁ। ଶ୍ରୀଯୁକ୍ତ ଅନିଲ ଧୀର, ମହଲତ ଆଉ ବଢ଼େଇବାର ଆବଶ୍ୟକତା ନାହିଁ ଏବଂ ଯେଉଁମାନେ ଯେଉଁଭଳି ଭାବରେ ଏ ପ୍ରକାର ପ୍ରକ୍ରିୟାକୁ ଦେଖନ୍ତୁ ବା ସମାଲୋଚନା କରନ୍ତୁ ବା ତାଙ୍କର ମତାମତ ରଖିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଏଇଟା ହେଉଛି ନିଡ୍ ଅଫ୍ the hour, ଅର୍ଥାତ୍ ଏ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏଇଟା ହେଉଛି ସବୁଠୁ ପ୍ରକୃଷ୍ଟ ସମୟ।
ଏଇଟା ଠିକ କଥା। ଆପଣ କେତେ ଷ୍ଟ୍ରେଚ୍ କରିବେ? 3 ମାସକୁ 6 ମାସ, ଏମିତି କେବେ ବି ଆପଣ ସମଟାଇମ ଦି ଅଦର ଆପଣ ଯେତେ କରିବେ, ଆଉ ଯେମିତି ସେ କହିଲେ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ, କିନ୍ତୁ ଟିକେ ଲାକ୍ସିଟି ମୁଁ ଯେମିତି କହିଲି, ଫାର୍ଷ୍ଟ ଟାଇମ ଅଫେନ୍ସ ହଉ, ସେକେଣ୍ଡ ଟାଇମ ଅଫେନ୍ସ ହଉ, ଯେ ମାନେ ଏଠି କିଛି ଯଦି ଲିଭରେଜ ଦିଆଯାଏ। ମୁଁ ଜାଣିଛି ଏଇଟା ଯେତେବେଳେ ଫିଲ୍ଡରେ ଗୋଟେ ସେ ପୋଲିସକୁ ଡେପ୍ୟୁଟ କରିବ, ତା ଡିସ୍କ୍ରିସନ ସେ ୟୁଜ କରିପାରିବନି, ସେଟା ବହୁତ ମିସୟୁଜ ବି ହବ ପୋଲିସ ଡିପାର୍ଟମେଣ୍ଟରେ, ବଦନାମ ବି ହବ। କିନ୍ତୁ ଯଦି କିଛି ରଖନ୍ତି ଏମିତି, ସେଟା ଗୋଟେ ମାନେ ଲୋକ ଗୋଟେ 5,000 ଟଙ୍କା ଦେଇକି ତାକୁ ଯାହା ବାଧିବ, 2,000 ଟଙ୍କା ଦେଲେ ତାକୁ ମନେ ରହିବ ସବୁଦିନ, ସେ ଆଉ 5,000 ଦବାକୁ ଆଉ ଚାହିଁବନି। ଟିକେ ଏମିତି। ଆଉ ସେକେଣ୍ଡ କଥା, ବହୁତ ଏମିତିଆ ଏକ୍ସପାୟାର୍ଡ ଲାଇସେନ୍ସ, ବହୁତ ଲୋକଙ୍କର ଲାଇସେନ୍ସ ଅଛି ଯୋଉଟା ରିନ୍ୟୁ କରିନାହାନ୍ତି ସେମାନେ। ବହୁତ ଲୋକ ଏମିତି ଅଛନ୍ତି, ମାନେ ରିନ୍ୟୁଆଲ ହେଇଗଲା, ତାଙ୍କ ପାଇଁ ଗୋଟେ ଅଲଗା ପ୍ରୋସେସ କରନ୍ତୁ, ଗୋଟେ ଫାଷ୍ଟ ଟ୍ରାକିଂ କରନ୍ତୁ। କାହାର 20 ବର୍ଷର ଲାଇସେନ୍ସ ଥିଲା, ସେ ଏବେ ବର୍ଷେ ହେଲା ରିନ୍ୟୁ କରିନି, ସେଗୁଡା ବି ସେଇ ପ୍ରୋସେସରେ ଫେର ଏଲ ନେଇକି ଡିଏଲ ନବ, ସେଟା ବହୁତ ଲମ୍ବା ପ୍ରୋସେସ। ତାକୁ ବି ଯଦି କିଛି କଟ ସର୍ଟ କଲେ ଆଉ କେତେ ଲାଇସେନ୍ସ ବି, ମୋର ନିଜ ସେ ଥିଲା, ମୋର ରିନ୍ୟୁ ହେଇନଥିଲା, ମୁଁ ପୁରା ପୁଣି ଲର୍ଣ୍ଣର ଲାଇସେନ୍ସ ନେଇକି ମତେ ପୁରା ମୋର 20 ବର୍ଷ 30 ବର୍ଷର ଲାଇସେନ୍ସ ଥିଲା ମୋର। ସେଇଠି ଯଦି କିଛି କରନ୍ତି, ସେଇଟା ବି ଗୋଟେ ତାଙ୍କ ଉପରେ ବି ବର୍ଡନ କମିଥାନ୍ତା, ଆଉ ଇଏ ଲୋକ ବି ଆଉ ମାନେ ତାଙ୍କୁ ବି ଇଜ ହବ, ଏଠି ଭିଡ ବି ଟିକେ କମିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ମଧ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଲୋଚନା କରୁଥିଲେ ଦ୍ୱିତୀୟ ପ୍ରସଙ୍ଗରେ ଯେ 24 ଘଣ୍ଟାରେ ଯଦି କୋଟିଏରୁ ଅଧିକ ଟଙ୍କାର ଫାଇନ୍ ଆଦାୟ କରିପାରୁଛି ପରିବହନ ବା ପୋଲିସ ବିଭାଗ ଏବଂ ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ଆଉ ଅଧିକ ସମୟ ଦେବାକୁ ଉଭୟ ବିଭାଗ ଚାହୁଁନାହାନ୍ତି, ଆଜି ଦିନରେ ଯାହାକୁ ନିଡ୍ ଅଫ୍ the hour ବୋଲି ଆମେ ଅଭିହିତ କରୁଛୁ, ଏଇଥିପାଇଁ କାରଣ ଅନ୍ତତଃ ପକ୍ଷେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥାର ଆବଶ୍ୟକତା ସବୁ ସ୍ତରରେ ଅନୁଭୂତ ହେଉଛି ଏବଂ ରାସ୍ତା ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବ୍ୟାପକ ଭାବରେ ବଢ଼ୁଛି। ତ ତାକୁ ରୋକ ଲଗାଇବା ପାଇଁ ହେଲେ ଏ ପ୍ରକାର ଗୋଟେ ଡିସିପ୍ଲିନାରୀ ଆକ୍ସନର ବହୁ ଆଗରୁ ମଧ୍ୟ ଆବଶ୍ୟକତା ଥିଲା। ବିଳମ୍ବରେ ହେଲେ ମଧ୍ୟ ସରକାର 6 ମାସର ମହଲତ ଦେବା ସବୁଠୁ ବଡ଼ ପ୍ରସଙ୍ଗ ବା ସବୁଠୁ ବଡ଼ ଘଟଣା ହିସାବରେ ନିଆଯାଇପାରେ। ଏବଂ ଆଜି ଦିନରେ ଯଦି ଲୋକ ଆହୁରି ଆବଶ୍ୟକ କରୁଛନ୍ତି ଅଧିକ ସମୟ ଏବଂ ଫାଇନ୍ରେ ମଧ୍ୟ ହ୍ରାସ କରିବା ପାଇଁ ସେମାନେ ଦାବି କରୁଛନ୍ତି, ତାହା ହୁଏତ ବିଚାର କରିପାରନ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାର। କିନ୍ତୁ ଆଜି ଦିନରେ ଏକଥା ଆଉ ଅଧିକ ଭାବରେ କୁହାଯାଇପାରିବ ନାହିଁ ଏବଂ ଓଡ଼ିଶା କ୍ଷେତ୍ରରେ ବିଶେଷ କରିକି ଯେ ଅଧିକ ମହଲତର ଆଉ ଆବଶ୍ୟକତା ଅଛି ବା ଲୋକଙ୍କୁ ଫାଇନ୍ ପରିମାଣ ଆହୁରି କମାଇବାର ଅଛି। କାରଣ 2 ଦିନ ଏ କାର୍ଯ୍ୟକାରୀ ଭିତରେ ଯାହା ମାନେ ଦେଖାଯାଉଛି, ବିଭିନ୍ନ ଛକର ସ୍ଥିତି ଯଦି ଦେଖିବେ ଭୁବନେଶ୍ୱରରେ ବା କଟକରେ ବା ଅନ୍ୟାନ୍ୟ ଯେଉଁ ସହରାଞ୍ଚଳ ଗୁଡ଼ିକରେ ରହିଛି, ଅନ୍ତତଃ ପକ୍ଷେ ଏ 2 ଦିନରେ କୁହାଯାଇପାରେ ନିଃସନ୍ଦେହରେ ଯେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଆଡ଼କୁ ବୋଧହୁଏ ଆଇନ କାର୍ଯ୍ୟକାରିତା ହେବା ପରେ ଅଧିକ ଭାବରେ ଜଣାପଡ଼ିବ। କିନ୍ତୁ ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ହେବା ପାଇଁ ଏ ପ୍ରକାର ଆଇନର ଆବଶ୍ୟକତା ରହିଛି।